ଗତକାଲି ବୋରପଦର ପଞ୍ଚାୟତରେ ନୂତନ ନାୟକ ସରପଞ୍ଚ ଚୟନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ବୋରପଦର ଗ୍ରାମ ପଞ୍ଚାୟତ ଏକ ଆଦର୍ଶ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତ ଅଧୀନରେ 9ଟି ଗାଁ ଥିବା ବେଳେ 12ଟି ୱାର୍ଡ ରହିଛି। ଗତକାଲି ପଞ୍ଚାୟତ ଗୃହଠାରେ ନୂତନ ସରପଞ୍ଚ ସୁଭାଷ ସାହୁ ସମେତ 12 ଜଣ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ଖଲିଆପାଲି ଗାଁର 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥିନୀ ଶ୍ରୀମତୀ ମିଥିଳା ସାହୁକୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନାୟକ ସରପଞ୍ଚ ଭାବରେ ସମର୍ଥନ କରିଥିଲେ। ଖଲିଆପାଲି ଗାଁ 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥିନୀଙ୍କ ସମ୍ପର୍କୀୟ ଜଣେ ନିସ୍ୱାର୍ଥପର ସମାଜସେବୀ ସରୋଜ ସାହୁ ହେଇଥିବାରୁ ନିଶ୍ଚୟ ପଞ୍ଚାୟତର ଉନ୍ନତି ସହିତ ବିକାଶ ହେବ ବୋଲି ପଞ୍ଚାୟତବାସୀ ଆଶା, ଭରସା ଓ ବିଶ୍ୱାସ କରିଛନ୍ତି। ଏକଥା ଆମେ କହୁନୁ, ଗ୍ରାମବାସୀ କହୁଛନ୍ତି। ଆସନ୍ତୁ ଶୁଣିବା।
ଛାୟାକାନ୍ତ ମହାନନ୍ଦ, 5 ନମ୍ବର ୱାର୍ଡ଼ ବାସନ୍ତୀ ମହାନନ୍ଦ ହଜବେଣ୍ଡ। ଆରୁ ଆମ ବୋରପଦର ପଞ୍ଚାୟତର ଆମେ ଗୋଟେ ନୂଆ ନାୟକ ସରପଞ୍ଚ ଗଠନ କଲୁ। ଆରୁ 3 ନମ୍ବର ୱାର୍ଡ଼ ମିଥିଳା ସାହୁ, ଆର୍ ତାକର ସାଙ୍ଗେ ଆମର ସରୋଜ ଭାଇ ସୋସିଆଲ ୱାର୍କର ଅଛନ୍। ଆର୍ ସେ ବି ବହୁତ ଗୋଟେ ଆମ ପଞ୍ଚାୟତର ଉନ୍ନତି କର୍ମୁ ବୋଲି ଆମକେ ବହୁତ ସାହସ ସହିତ ସବୁ କରି ବି ଆସୁଛନ୍ ସମାଜର ସେବା। ଆର୍ ତାକର ଦାୟିତ୍ୱରେ ଏখাନ ସବୁ ଆମେ ଜିନିଷ ତାମାନେ ସଂଗଠନ କରି କରି ତାକର ହାତକେ ସੌଁପିକରି ଆମେ ଆଶା ଚାହିଁଛୁ। ଆରୁ ବହୁତ ଆଗକେ ନେମୁ ବୋଲି ତାକୁ ବିଶ୍ୱାସ ନା ଆମେ ତାମାନେ ବିଶ୍ୱାସକେ ବିଶ୍ୱାସ ରଖି ଏখাନ ରଖିଛୁ। ଆରୁ ଆମର ଆଦର୍ଶ ବୋରପଦର ପଞ୍ଚାୟତ ଯେନ୍ଟା ଥିଲା, କିନ୍ତୁ ତାର କାର୍ଯ୍ୟକଳାପ ଆମେ କିଛି ନେଇ ଦେଖିଥାଇ। ତ ଇ ଇଲେକ୍ସନ୍ ଗୋଟେ ଯେନ୍ତା ହେଇଛେ, ତ ଇ ଇଲେକ୍ସନ୍ର ହିସାବରେ ସବୁ ଲୋକ ଗୋଟେ ନୂଆ କିଛି ଆଇବା ବୋଲି ଗୋଟେ ଆଶା ରଖିଛନ୍। ସେ ଦାୟିତ୍ୱ ବାଛି କରି ଏখাନ ସବୁ ଆମର ସରୋଜ ଭାଇକେ ଏখাନ ଗୋଟେ ଆମେ ଚୟନ ହିସାବରେ ତାକୁ ସାଥ ଦେଇଛୁ। ଆର୍ ଏଇ ଜିନିଷ ହେଲେ ଏখাନ ସବୁ ଭୋଟର ଖୁସି ହେବେ ବୋଲି ଆମେ ଏଇଟା ଏখাନ ଭାବିଛୁ। ଆର୍ ମୁଇଁ ଏତେ କହିକି ବନ୍ଦ କରୁଛୁ।
ପହିଲା ଆମର ନମସ୍କାର। ମୁଁ ଖଲିଆପାଲି ଗ୍ରାମର ବୋରପଦର ପଞ୍ଚାୟତ 3 ନମ୍ବର ୱାର୍ଡ଼ର ମିଥିଳା ସାହୁ, ନାୟକ ସରପଞ୍ଚ। ମୁଇଁ ସମସ୍ତଙ୍କର ସେବା କରବାର୍ ଲାଗି ଚାହୁଁଛେ ଆଉ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେବାର୍ ଲାଗି ଚାହୁଁଛେ। ସମସ୍ତଙ୍କର ଅସୁବିଧା ସୁବିଧାରେ ମୁଇଁ ସମସ୍ତଙ୍କର ପାଖେ ଠିଆ ହେମି ଆର୍ ମୋତେ ଖାଲି ଖବର ଟିକେ ଦେବେ।
ମୋ ନାଁ ସୁଭାଷ ସାହୁ, ବୋରପଦର ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆଜି ଯେନ୍
ସାର୍, ବୋରପଦର ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବରକୁ ନେଇକରି ଗୋଟେ ନାୟକ ସରପଞ୍ଚ ହେଲା ଗଠନ କରାଯାଇଛି। ଆଉ ସେଥିରେ ସମସ୍ତ ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ଥିଲେ। ଆଉ ବୋରପଦର ଗ୍ରାମ ପଞ୍ଚାୟତର ଖଲିଆପାଲି ଗ୍ରାମର 3 ନମ୍ବର ୱାର୍ଡ଼ର ଆମର ଯେନ୍ ମିଥିଳା ସାହୁ, ତାଙ୍କୁ ନାୟକ ସରପଞ୍ଚ ପଦବୀରେ ସମସ୍ତେ ସମର୍ଥନ କରିଛନ୍ତି।
କଳାହାଣ୍ଡି ଆମ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।